ଆଗକୁ ବିହାରର ବିଧାନସଭା ନିର୍ବାଚନ, ଆଉ ଏହି ସମୟରେ ନେତାଙ୍କର ଘନ ଘନ ବୈଠକ ହେବା ସ୍ୱାଭାବିକ କଥା। ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମ ଆଜି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ମଧ୍ୟରେ ଏକ ହୋଇଥିଲା ବୈଠକ, ଯାହାକୁ ନେଇ ବର୍ତ୍ତମାନ ବିହାରରେ ଚର୍ଚ୍ଚା ଲାଗି ରହିଛି। ରୁଦ୍ଧଦ୍ୱାରରେ ପ୍ରାୟ 30 ମିନିଟ୍ ଧରି ଚାଲିଥିଲା ଏ ବୈଠକ। ଅମିତ ଶାହ ଯେଉଁ ହୋଟେଲରେ ରହିଥିଲେ, ବିହାର ସିଏମ୍ ନୀତିଶ କୁମାର ସେ ହୋଟେଲକୁ ଯାଇ ଭେଟିଥିଲେ ଏବଂ ଚର୍ଚ୍ଚା ଜୋର ଧରିଛି ଯେ ଦୁଇ ନେତା କି କି ପ୍ରସଙ୍ଗରେ କଥା ହେଇଛନ୍ତି। ସୂତ୍ରରୁ ପ୍ରକାଶ, ଦୁଇ ନେତା ବିହାର ନିର୍ବାଚନ ନେଇ କଥା ହେଇଛନ୍ତି। ଏଥିସହିତ ଏନ୍ଡିଏରେ ଆସନ ବୁଝାମଣା ନେଇ ମଧ୍ୟ ଚର୍ଚ୍ଚା ହେଇଛି। ବୈଠକ ପରେ ଶାହ ରୋହତାସ ଯାଇଥିଲେ। ସେଠାରେ 20 ଜିଲ୍ଲାରେ ବିଜେପି କାର୍ଯ୍ୟକର୍ତ୍ତାଙ୍କ ଏକ କାର୍ଯ୍ୟକ୍ରମରେ ସମ୍ବୋଧନ କରିଥିଲେ। ନିର୍ବାଚନ ଜିତିବା ପାଇଁ ମନ୍ତ୍ର ଦେଇଥିଲେ, ନିର୍ବାଚନ ଜିତିବା ପାଇଁ ସଂକଳ୍ପ ନେବାକୁ କହିଥିଲେ।
ବିହାର ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇନି, କିନ୍ତୁ ସବୁ ଦଳ ଏବେ ନିର୍ବାଚନ ମୋଡରେ। ରାଜ୍ୟର ସବୁ ରାଜନୈତିକ ଦଳ ନିଜ ନିଜର ସଂଗଠନକୁ ମଜବୁତ କରିବାକୁ ଦିନ ରାତି ଏକ କରିଦେଇଛନ୍ତି। ଘନ ଘନ ବୈଠକ, ରାଲି, ଜନସଭା କରୁଛନ୍ତି। ରାହୁଲ ଗାନ୍ଧୀଙ୍କର ଭୋଟର ଅଧିକାର ଯାତ୍ରା ପରେ ତେଜସ୍ୱୀ ଯାଦବ ବିହାର ଅଧିକାର ଯାତ୍ରା ଆରମ୍ଭ କରିଛନ୍ତି। ନୀତିଶ ସରକାରଙ୍କ ବିରୁଦ୍ଧରେ କରୁଛନ୍ତି ପ୍ରଚଣ୍ଡ ପ୍ରହାର। ବିହାର ରାଜନୀତିରେ ହଟଚମଟ ସୃଷ୍ଟି କରିଛନ୍ତି। ଏହାରି ଭିତରେ ବିଜେପି ମଧ୍ୟ ନିର୍ବାଚନ ପାଇଁ ପ୍ରସ୍ତୁତିକୁ ଜୋରଦାର କରିଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ବିହାର ଗସ୍ତରେ ଯାଇ ଆଜି ରୋହତାସରେ କାର୍ଯ୍ୟକର୍ତ୍ତାଙ୍କ ସହିତ ବୈଠକ କରିଛନ୍ତି। ଏକ କାର୍ଯ୍ୟକ୍ରମକୁ ସମ୍ବୋଧନ କରିଛନ୍ତି। ସେମାନଙ୍କର ମନୋବଳକୁ ଦୃଢ଼ କରିଛନ୍ତି। ନିର୍ବାଚନରେ ଜିତିବା ପାଇଁ ସଂକଳ୍ପ ନେବାକୁ କହିଛନ୍ତି।
हर बार झूठा नैरेटिव फैलाते।
ଦେଇଛନ୍ତି ଜିତିବାର ମନ୍ତ୍ର।
अभी अभी ये राहुल बाबा यात्रा कर कर गए, गए ना भाई?
ଶାହ ଭାଷଣରେ କାର୍ଯ୍ୟକର୍ତ୍ତାଙ୍କୁ ମାଲିକ ବୋଲି ସମ୍ବୋଧନ କରିଛନ୍ତି। ଶାହ କହିଥିଲେ, ବିଜେପି ହିଁ ଏକମାତ୍ର ଦଳ ଯେଉଁଠି ଜଣେ ବୁଥ ଅଧ୍ୟକ୍ଷ ପାର୍ଟି ଅଧ୍ୟକ୍ଷ ହୋଇପାରିବେ।
यात्रा का विषय क्या था उनका बताओ तो जरा। अरे यार,
ମୁଁ ବି କେବେ ବୁଥ ଅଧ୍ୟକ୍ଷ ଥିଲି ବୋଲି ଶାହ କହିଥିଲେ।
जब तक भारतीय जनता पार्टी का बूथ और मंडल का शक्ति केंद्र का कार्यकर्ता एक मन नहीं बनाता, एक संकल्प नहीं लेता है, तब तक भारतीय जनता पार्टी का चुनाव विजय असंभव। और इसीलिए हमारे किसी भी राष्ट्रीय नेता को उठाकर जांच कर लीजिए, हमारे यहां नेता थोपे नहीं जाते, नीचे से नेता बनकर आते हैं। और भाइयों बहनों, मैं जब भारतीय जनता पार्टी का राष्ट्रीय अध्यक्ष बना तब मैंने पहले संबोधन में कहा था, मैं एक ऐसा कार्यकर्ता हूं जिसकी कैरियर की शुरुआत एक बूथ अध्यक्ष के रूप में शुरू हुई है, बूथ अध्यक्ष के रूप में।
ଶାହ କଂଗ୍ରେସ ଉପରେ ବର୍ଷିଥିଲେ। ରାହୁଲଙ୍କର ଭୋଟ ଅଧିକାର ଯାତ୍ରାର ବିଷୟ କଣ ଥିଲା ବୋଲି କାର୍ଯ୍ୟକର୍ତ୍ତାଙ୍କୁ ପ୍ରଶ୍ନ କରିଥିଲେ। ଏହି ଯାତ୍ରାର ବିଷୟ ବିହାରର ଶିକ୍ଷା, ବିଜୁଳି, ସଡ଼କ, ରୋଜଗାର ନଥିଲା। ଯାତ୍ରାର ବିଷୟ ଥିଲା ବାଂଲାଦେଶରୁ ଆସିଥିବା ଅନୁପ୍ରବେଶକାରୀଙ୍କୁ କେମିତି ସୁରକ୍ଷା ଦେବା। ଶାହ ସମ୍ବୋଧନରେ ନୀତିଶ ସରକାରଙ୍କର କାମକୁ ପ୍ରଶଂସା କରିଛନ୍ତି। ରାହୁଲ ଏବଂ ଲାଲୁଙ୍କ ଉପରେ ବର୍ଷିଛନ୍ତି।
हर बार झूठा नैरेटिव फैलाते। अभी अभी ये राहुल बाबा यात्रा कर कर गए, गए ना भाई? यात्रा का विषय क्या था उनका बताओ तो जरा। अरे यार, वोट चोरी नहीं था, मैं बाद में बताता हूं क्या था। मित्रों, यात्रा का विषय बिहार में अच्छी शिक्षा लाना नहीं था। यात्रा का विषय रोजगारी नहीं था। यात्रा का विषय बिहार में 24 घंटा बिजली नहीं था। यात्रा का विषय हर गांव हर टोले में रोड पहुंचाना नहीं था। यात्रा का विषय था जो बांग्लादेश से घुसपैठिए आए हैं उनको बचाने का विषय था।
तो बेरोजगारी तो दूर करने नहीं आ रहे, वो आ रहे अपने फायदे के लिए आ रहे हैं। बिहार को विशेष राज्य का दर्जा देने तो नहीं आ रहे। इनकी जो भ्रष्ट सरकार है, क्या अमित शाह हल्ला नहीं करो को जो मंत्री मारा था जीवेश मिश्रा, क्या उस पर कार्रवाई की जाएगी? बद्दी बद्दी माँ बहनों की गालियां दी, क्या अमित शाह माफी मांगेंगे?
ଅମିତ ଶାହ କାର୍ଯ୍ୟକର୍ତ୍ତାଙ୍କ ମନରେ ଜୋଶ ଭରିଥିଲେ। କହିଥିଲେ, ଏହି ନିର୍ବାଚନ କେବଳ ସରକାର ଗଢ଼ିବା ନୁହେଁ, 3/3ରୁ ଅଧିକ ଭୋଟ ସହିତ ବହୁମତ ସରକାର ଗଢ଼ିବାରେ ନିର୍ବାଚନ ବୋଲି ଶାହ କହିଛନ୍ତି। ଶାହ ଆହୁରି ବି କହିଛନ୍ତି, ବିହାରରେ ଏନଡିଏ 2/3ରୁ ଅଧିକ ଭୋଟରେ ବହୁମତ ସରକାର ଗଢ଼ିବ। ଶାହବାଦରେ 80% ଆସନ ଜିତିବେ ବୋଲି ଶାହ ଦାବି କରିଛନ୍ତି।
आज हम सब ने यहां से संकल्पित होकर जाना है कि बिहार को समृद्ध करने के लिए, बिहार को सुरक्षित करने के लिए, पूर्ण विकसित बिहार के माध्यम से पूर्ण विकसित भारत की रचना करने के लिए आने वाले चुनाव में 2/3 बहुमत के साथ फिर से एनडीए की सरकार मोदी जी के नेतृत्व में बनाना।
କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆଜି ମଗଧ, ଡେହରି ଅନ୍ ସୋନ୍ ଏବଂ ଶାହବାଦ ଅଞ୍ଚଳ ଉପରେ ଫୋକସ୍ କରିଥିଲେ। ଶାହ ଡେହରି ଅନ୍ ସୋନ୍ ଏବଂ ବେଗୁସରାଇରେ ରାଜ୍ୟରେ 20 ଜିଲ୍ଲାରେ ବିଜେପି କାର୍ଯ୍ୟକର୍ତ୍ତାଙ୍କ ସହିତ ବୈଠକ କରିଛନ୍ତି। ଶାହଙ୍କ ଫୋକସ୍ରେ କାହିଁକି ଏହି ଅଞ୍ଚଳ? 2024 ଲୋକସଭା ନିର୍ବାଚନରେ ଏନଡିଏ ଶାହବାଦରେ ଖାତା ଖୋଲି ପାରିନଥିଲା। 2020 ବିଧାନସଭା ନିର୍ବାଚନରେ ବିଜେପି କେବଳ 2ଟି ଆସନ ଜିତି ପାରିଥିଲା। ତେଣୁ ଏଥର ଶାହବାଦ ଉପରେ ବିଜେପି ବେଶ ଜୋର ଦେଉଛି। ଖୋଦ୍ ଅମିତ ଶାହ ଏହାର କମାଣ ସମ୍ଭାଳିଛନ୍ତି। ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ସମ୍ବୋଧନ କରିବା ପୂର୍ବରୁ ପାଟନାରେ ମୌର୍ଯ୍ୟ ହୋଟେଲରେ ଅମିତ ଶାହଙ୍କୁ ଭେଟିଥିଲେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଦୁଇ ନେତାଙ୍କ ମଧ୍ୟରେ ରୁଦ୍ଧଦ୍ୱାର ବୈଠକରେ ପ୍ରାୟତଃ 30 ମିନିଟ୍ ପର୍ଯ୍ୟନ୍ତ ଆଲୋଚନା ହୋଇଥିଲା। ନୀତିଶ କୁମାରଙ୍କ ସହିତ ବିହାର ବିଜେପି ପ୍ରଭାରୀ ବିନୋଦ ତାୱଡ଼େ, ଡେପୁଟି ସିଏମ୍ ସମ୍ରାଟ ଚୌଧୁରୀ, ସଞ୍ଜୟ ଜୟସ୍ୱାଲ ମଧ୍ୟ ଉପସ୍ଥିତ ଥିଲେ। Bureau report, news 7।